ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପ। ତିନି କର୍ମ ଯେ କରଇ ଆୟୁଷ ଥାଉ। ପୁଣି କବି କହିଲେ ଗୁହା ପାପ ଯୁଗାନ୍ତେ ଶ୍ରେୟା ପାପ ଚତୁର୍ଯୁଗ ପାନ୍ତେ ବ୍ରହ୍ମ ପାପ ବ୍ରହ୍ମସ୍ୱାଘନ ସିଦ୍ଧ।
ସିଦ୍ଧ୍ୟତେ।
ଯିଏ ଗୋରୁ ହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ଭୋଗିଥାଏ।
ଲାଗିଥାଏ।
ଯିଏ ସ୍ତ୍ରୀ ହତ୍ୟା କରେ 4 ଯୁଗ ପର୍ଯ୍ୟନ୍ତ ପାପ ଯିଏ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ଭୋଗିଥାଏ।
ପାପ ଲାଗିଥାଏ।
ତେଣୁ ଆପଣ ଦିନେ ଗୋହତ୍ୟା ମାରି ପାପ ଭୋଗିଛନ୍ତି।
କଣ?
ଗୋହତ୍ୟା ମାରି।
ଏ
କିପରି? କିପରି? ପୁରାଣ ଯିବ ନା?
ଖୋସିଛୁ।
ଯାହା ପଚାରିଲେ ଦେଇ ମତି ଶୁଣ ବ୍ୟାସ ଦେବ ନାତି। ଏ କହେ ଆପେ ଗୋବଧ କରିବ ପାଶରି ଦେଲ କି ମନ? ହେ ନିଜେ ଗୋବଧ କରିବ ପାଶରି ଦେଲ କି ମନ? ଗଣ୍ଡା ବଧିଣ ଗଲ ଝଟତି ଶୁଣ। ଆଜ୍ଞା, ତୁମେ ତ ଭାବିଲ ଗୁରୁନାନା ଭଳିଆ ୟାଡୁ ପଦେ ସିଆଡୁ ପଦେ ଗାଇକି ଯିବି।
ନା ନା।
ପ୍ଲଟ ପରା। ଆଜ୍ଞା, ଆପଣ ଯେତେବେଳେ ଗଣ୍ଡା ବଧିବାକୁ ଯାଇ କୋଉଠିକି ଗଲ ଗଣ୍ଡା ବଧିବାକୁ?
ଆଚ୍ଛା। କୋଉଠିକି?
ଦେଖ ମହେନ୍ଦ୍ର ଶିଖକୁ ଯାଇ ଗୋମାତା ଭେଟିଲ ତହି।
ଆଚ୍ଛା।
ହେ ମହେନ୍ଦ୍ର ଶିଖକୁ ଯାଇ ଗୋମାତା ଭେଟିଲ ତହି, ମାରି ପ୍ରାଣ ନେଲ ଥାତି ଶୁଣ। ଆରେ ବସନ୍ତ ଭାଇ, ଏଇଟା ଯଦି ମାଡ଼ ଦେବୁ, କାଲି ପରା ଗୋଡିଆରେ ଅଛି, ପରଦିନ କପାସିଆ ବୃନ୍ଦାବନରେ ଅଛି, 17 ତାରିଖ କୋଇଲିମା ଅଛି, ଜାଣିଛୁ ଟି ଗୋଡ ହାତ ଆଉ ରହିବ ଆଜ୍ଞା।
ଓହୋ। ହଉ। ହଉ। ଓହୋ।
ଯେତେବେଳେ ମହେନ୍ଦ୍ର ଶିଖକୁ ଯାଇ ଗଣ୍ଡା ବୋଲି ଗୋମାତାକୁ ବଧ କରିଦେଲ, ସର୍ବ ଦେବତା ମାନେ ଆକାଶରୁ ଓହ୍ଲେଇ ପଡ଼ିଲେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଅର୍ଜୁନ, ଯାହା ତ କଲ କଲ, ଗଣ୍ଡା ବୋଲି ଗୋମାତାକୁ ବଧ କଲ, ତେଣୁ ଗୋହତ୍ୟା ପାପ ଲାଗିଲା।
ଆଚ୍ଛା। ହଁ ହଁ।
ସେ ପାପର ମୁକ୍ତି ହବ କିପରି?
ଆଚ୍ଛା। କିପରି?
ଗୋଟେ ବ୍ରାହ୍ମଣ ଡାକି ମନ୍ତ୍ର ପାଠ କରି ସେ ପାପର ମୁକ୍ତି ହବ।
ହଁ ହଁ। ହଁ ହଁ। ଆଚ୍ଛା।
ମୁକ୍ତି ହବ।
ହେଲେ ବ୍ରାହ୍ମଣ ଖୋଜିବାକୁ କିଏ ସେ ଗଲେ?
ସେ
ତମ ବଡ ଭାଇ ପଣ୍ଡିତିଆ ଭାଇ କିଏ?
ଭୀମ।
ଭୀମ, ଭୀମ।
ହଁ।
ମାନେ ତାଙ୍କ ପଣ୍ଡିତିଆ ଭାଇ ଗଲେ ଭୀମ।
ତାଙ୍କ ଘର ଭିତରେ ପଣ୍ଡିତ ଏକା ଭୀମ ନା ଆଉ।
ଭୀମ ଭୀମ।
ଭୀମ ଯେତେବେଳେ ବ୍ରାହ୍ମଣ ଖୋଜିବାକୁ ଗଲେ, କୋଉଆଡେ ଖୋଜିବାକୁ ଗଲେ?
କୁଆଡେ ଗଲି?
ଦେଖ ଭୀମସେନ ତହୁ ଯାଇ ଖୋଜି ବ୍ରାହ୍ମଣ ନ ପାଇ।
ଆଚ୍ଛା।
ଆଜ୍ଞା ହେ ଭୀମସେନ ତହୁ ଯାଇ ଖୋଜି ବ୍ରାହ୍ମଣ ନ ପାଇ, ତେଣୁ ବାଉରୀକୁ ବୋଇଲେ ଝଟ ତ୍ରିଶୂଳ। ଭୀମସେନ ବ୍ରାହ୍ମଣ ଖୋଜିବାକୁ ଗଲେ, ଗାଁ ଗଣ୍ଡାରେ ଆଉ ବ୍ରାହ୍ମଣ ମିଳିଲେ ବୃନ୍ଦାବନ ଯେନ୍ତା ପୁରାଣ ଆଡଉଛି,
ଆଚ୍ଛା। ହଁ ହଁ। ନା ନା। ହଁ ହଁ।
କେଇଟା ହଉଛି ଦେଖେ।
ମିଳୁନି ପୁରାଣ, ପାଉନି ସିଏ।
ନାଇଁ।
ସେମିତି ଭୀମସେନ ଆଉ ଗାଁ ଗଣ୍ଡାରେ ବ୍ରାହ୍ମଣ ପାଇଲେନି।
ନା ନା।
ଇଏ ତ ପଣ୍ଡିତିଆ ଲୋକ, ଜଙ୍ଗଲରେ ବ୍ରାହ୍ମଣ ଖୋଜିଲେ।
ଖୋଜିଲେ।
ଜଙ୍ଗଲରେ ଯେତେବେଳେ ବ୍ରାହ୍ମଣ ଖୋଜିଲେ, ଗୋଟେ ବାଉରିଟିଏ କାଠ ହାଣୁଥିଲା ଆଜ୍ଞା।
ଆଚ୍ଛା।
ହଁ ହଁ।
ଇଏ ତ ଭୀମସେନ ବଳାତ୍କାରିଆ ଲୋକ, ବଳୁଆ ଲୋକ, ସେ ତ ଜାଣିନାହାନ୍ତି ଇଏ ପଣ୍ଡିତ କି ବାଉରି।
ହଁ।
ବାଉରି।
ତା ଚୁଟିଟାକୁ ଧରିକି ଘୋଷାରି ଘୋଷାରି ଆଣିଲେ।
ଆଚ୍ଛା।
ଆଣିକି ପହଞ୍ଚିଗଲେ ଭାଇ ପାଖରେ। କହିଲେ ଭାଇ ନିଅ ତମ ବ୍ରାହ୍ମଣ।
ବ୍ରାହ୍ମଣ।
ଦେଖିଲା ଆସିକି ଯୁଧିଷ୍ଠିର ଦେଖିଲା ଆସିକି ଏଇଟା ଗୋଟେ ବାଉରି।
ଆଚ୍ଛା।
ହେଲେ କଣ କଲେ? ତାକୁ କଣ ମନ୍ତ୍ର ପାଠ ଜଣା ଅଛି?
ନା ନା।
କଲେ କଣ ତମେ?
କଣ କଲେ?
ହୟ ତାକୁ ପଇତା ସୂତା ଦେଲ ହେ ବ୍ରହ୍ମ ମନ୍ତ୍ର ସିଦ୍ଧ କଲ। ତାକୁ ପଇତା ସୂତା ଦେଲ ହେ ବ୍ରହ୍ମ ମନ୍ତ୍ର ସିଦ୍ଧ କଲ। ତେଣୁ ବାଉରି ବ୍ରାହ୍ମଣ ଖ୍ୟାତି ଶୁଣ। ଆଜ୍ଞା ଏମିତି ପାପ ଲାଗିବ, ପାପ କଥା
ଦ୍ୱାରକ୍ଷକ। ଏ ତାର ବି କାରଣ ଅଛି।
କଣ କାରଣ?
କାରଣ ଅଛି ନା।
କାରଣ ଦେଖି କଣ କାରଣ?
ହଁ।
ସାରେ, ତେମେ ତ ଯାହା କରୁଛ କରୁଛ, ଆମ ଝିଅର ତ କାହିଁ କିଛି ହଉନାହିଁ।
ଓ। ହଁ ହଁ। ହବ ନା।
ହଉଛି।
ହବ ହବ।
କାଇଁ?
ହବା କଥା କହୁଛୁ କଣ? ଝିଅର ହବ? ହଉ ତାହେଲେ।
ହଉ।
ଦେଖା ହବ।
କଣ ଦେଖା ହବ?
ଦେଖିବାକୁ ଆଇଛି ଝିଅ ତମକୁ ଦେଖା ହବନି?
ମୋ ସାଥିରେ ଦେଖା ହବ।
ଏ ଦୂର ନେଇଯା, ଆରେ ନେଇଯା ରେ।
ଏ ତୋର ଏଇଟା ବନ୍ଧ କର, ଏଇଟା
ପିଲା ଦେଖୁ ଦେଖୁ, ପିଲା ଦେଖୁ ଦେଖୁ ନେଇଯା ନେଇଯା କହିଲାଣି।
ଏଇଟା ନେଲେ ହବନି, ଚଳିବନି, ତା ଦେହରେ ଯିବନି।
ଛାତି ଗୁଲି ମାରକେ।
ଗୁଲି ମାରିବ।
ଏ ଦୂର ନେଇଯା, ଆରେ ନେଇଯା ରେ, ଛାତି ଗୁଲି ମାରକେ। ଦୂର ନେଇଯା, ଆରେ ନେଇଯା ରେ, ଛାତି ଗୁଲି ମାରକେ। ମହାନ ଅଛି ମହାନି, ଚକାଇ ଦେବି ରେ ମସ୍ତ ଜବାନୀ। ମୁଇଁ ଡାକିଲେ ଆକୁ ସେ ଛାତି ଗୁଲି ମାରକେ। ଦୂର ନେଇଯା, ଆରେ ନେଇଯା ରେ, ଛାତି ଗୁଲି ମାର।
ଆରେ ତେମେ ଦଳୁଟା ବିହାନ ପାଟିକି ପଳା, ବିହାନ ପାଟି ବାହାଘର ବାଜା ବଜେଇବ।
କଣ ପାଇଁ?
ତମକୁ ଫିଟେଇବି ଆଉ କହ କହ।
କହୁଛି ହଉ।
କରି ଯନ୍ତ ମନ୍ତ ତତେ ମୁହିଁ କରି ନେବି ଦିବାନା, ମନେ ରଖିଥା ବାବୁରେ, ତୁଇ ହେବୁ ମୋର ସାଜିନା। କରି ଯନ୍ତ ମନ୍ତ ତତେ ମୁହିଁ କରି ନେବି ଦିବାନା, ମନେ ରଖିଥା ବାବୁରେ, ତୁଇ ହେବୁ ମୋର ସାଜିନା। ମୁହିଁ ଡାକିଲେ ଆସିବୁ ଆସେ, କାଟି ପୂର୍ଣ୍ଣିମାରେ ଚୁରା ନେଇ ଯା ଆରେ ନେଇ ଯା ରେ।
ମୁନା, ତମରି କଥା ହେଲା, ପିଲା କଥା ନେଇକି ଏତେବେଳେ ଯାଏ କିଛି କହିନଥିଲା ପିଲା, ତମରି କଥାରେ ଗଲି।
ଆଚ୍ଛା।
ହେଲା। ବାଉରିକି ଆଇଲେ ପୁରୋହିତ କଲି।
ହଁ।
ଗଲେ।
ତୁ କହୁଛୁ।
ଆଚ୍ଛା।
ମୋର ମନ ଜାଣେ ଗର ମୋରେ କଥା କହୁ। ମନ ଥାଇ ମୁଖେ ମୋର ନିନ୍ଦା ଗାଉ, କର୍ମ ହେଲା ବାମରେ ଧର୍ମ ତୋ ଭାଙ୍ଗିଲା। ବେଦ ବିଦ୍ୟା ଅଧ୍ୟୟନେ ବ୍ରହ୍ମକୁ ଯେ ଚିହ୍ନି, ବ୍ରାହ୍ମଣ ବୋଲି ତାହାକୁ ଶାସ୍ତ୍ର ମଧ୍ୟେ ଜାଣି, କହେ ବେଦ ବ୍ୟାସରେ ଗୋହତ୍ୟା ପାପ ଆରକ୍ଷକ ବୁଝିପାରିଲୁ?
କଣ ବୁଝିଲି?
ଗୋହତ୍ୟା ପାତକରୁ ଉଦ୍ଧାର କରିଥିଲେ ସେଇ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥ।
ହଁ। ହଁ। ହଁ।
ମୋର କିଛି ଦୋଷ ନାହିଁ। ଯଦି ଏ ଦର୍ଶନ କରିବ ତାହେଲେ ଖଣ୍ଡେ ଦୂରେ ରହିକି ଦର୍ଶନ କରିବ।
ଖଣ୍ଡେ ଦୂରେ ରହିକି ଦେଖା ହବ। କାହିଁକି ଖଣ୍ଡେ ଦୂରେ ରହିବ? କାରଣ?
କାରଣ ଆରେ ବସିଲା ଘିଅ ମାଠିଆ ପଡ଼ିଲାରେ ଜାତି, ଆରେ ପଡ଼ିଲାରେ ଜାତି।
ହଁ।